ରଜରେ ଘରକୁ ଯାଇଥିଲି, ବାପା ବୋଉ କଣ ସବୁ ଦେଇଛନ୍ତି ଆପଣମାନଙ୍କୁ ଦେଖେଇବି। ଅଲଗା କିଛି ଭାବୁଛନ୍ତି ନା, ଏଥର କିଛି ତ ନିଶ୍ଚିତ ଦାମୀ ଜିନିଷ ଥିବ ତ ଅଛି। ସତ ନଥିଲା ତ ଆପଣମାନଙ୍କୁ ଏବେ କହିଦେଉଛି। ସମସ୍ତଙ୍କୁ ନମସ୍କାର। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କୁ କହିଥିଲି, ମୁଁ ଯାଇଥିଲି ଯାହା ରଜରେ ଘରକୁ ଯାଇଥିଲି, ବାପା ବୋଉ କଣ ସବୁ ଦେଇଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଯାହା ବି ମୋତେ ଦେଇଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ପଇସା ବି ଦେଇଛନ୍ତି, କ'ଣ ପାଇଁ ପଇସା ବି ଦେଇଛନ୍ତି ସେ ବିଷୟରେ ବି କହିବି। ତ ଆପଣମାନେ କହିବେ, ଏଇ ଛୋଟିଆ ଛୋଟିଆ ଜିନିଷକୁ ଯାହା ବି ଆଣିଛି ସିଏ ବି ସୋସିଆଲ ମିଡ଼ିଆରେ ଦେଖାଉଛି। ତ ଆପଣମାନେ ତ ମୋ ପାଇଁ ଭଗବାନ, ମୋ ପାଇଁ ମୋ ପରିବାର। ମୋର ଛୋଟ କ'ଣ ବଡ଼ କ'ଣ ଯାହା ବି ଜିନିଷ ହଉ ବା ଘରେ ଝଗଡ଼ା ହଉ, ଯାହା ବି ମୁଁ ଆଣେ, ମୁଁ ଆପଣମାନଙ୍କୁ ତ ସବୁ କିଛି ଦେଖାଏ ନା। ତ ଟିକିନିକି ଜିନିଷ ଯାହା ବି ଦିଅନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦିଏ। ଆଉ ଏ ବର୍ଷା ପାଗରେ ତ ଆପଣମାନେ ଜାଣିଛନ୍ତି, ବାହାରକୁ ଯାଇକି କିଛି ଭିଡ଼ିଓ କରିହେବନି। ତ ମୁଁ ଭାବିଲି ଯାହା ବି ଘରେ ଦେଇଛନ୍ତି, କହିଥିଲି ତ ଭିଡ଼ିଓ କରିବି ବୋଲି, ତ ଦେଖେଇଦିଏ। ମୋ ପରିବାର ଦେଖିବେନି ତ ଆଉ କିଏ ଦେଖିବେ? ଯାହା ବି ମୋତେ ମିଳୁଛି ତ ମୁଁ ଦେଖେଇ ଦେଉଛି। ତ ଖରାପ କେହି କେହି ଜମାରୁ ବି ଭାବିବେନି। ତ ଚାଲନ୍ତୁ ଆମେ ଦେଖିବା, ଆଗେ କୋଉଟାରୁ ଦେଖିବା। ଆଗେ ଦେଖିପାରୁଥିବେ, ଏଇ ପିଢ଼ାଟା ଆଣିଛି ବସିବା ପାଇଁ। ତ ବାହାଘର ବେଳେ ଗୋଟେ ପିଢ଼ା ଦେଇଥିଲେ, ସେ ପିଢ଼ାଟା ଭାଙ୍ଗିଗଲା, ସେଇଥିପାଇଁ ଏଇ ପିଢ଼ାଟା କହିକି ଆଣିଛି। ହେଲା, ଆଗେ ପିଢ଼ା ଗଲା। ତାପରେ ଦେଖିପାରୁଥିବେ ଏଇ ଘିଅ। ଘିଅ ବୋଉ ଖାଉଥିଲା ଏଇ ଘିଅ, ତ ଅଧା ଅଛି, ଦେଇଦେଲା, କହିଲା ନେଇଯା, ଛୁଆମାନେ ଖାଇବେ। ତ ଘିଅ ଡବାଟା ବି ଦେଇଦେଇଛି। ଆଉ ଗୋଟେ ଡବା ଦେଖାଉଛି, ବଢ଼ି। ବଢ଼ି ଯେଉଁ ମୁଁ ଥିଲି, ଜାଣିଥିବେ ଆପଣମାନେ, ମୁଁ ଯେଉଁ ରାଗିକି ଯାଇଥିଲି, ଝଗଡ଼ା ମଗଡ଼ା ହେଇଥିଲା, ମାଡ଼ ଖାଇଥିଲି, ଯାଇଥିଲି। ତ 5 କିଲୋ ବିରି ସେଠି ମୁଁ ନିଜେ କିଣିଥିଲି, କିଣିକି ବଢ଼ି କରିଥିଲି। ତ ବଢ଼ି ଦେଇ ଦେଇଥିଲେ ମଝିର କିଛି, ମୁଁ ଯେଉଁ ପୁଅ ସାଇକେଲ ଆଣିବା ପାଇଁ ଯାଇଥିଲି, ବଢ଼ି ଦେଇଥିଲେ, ଖାଇଥିଲି। ଆଉ ବଢ଼ି ଏଇ ତ ଆହୁରି ବି ଗୋଟେ ଡବାର ବଢ଼ି ସିଏ ବି ଅଛି, ସିଏ ବି ଗୋଟେ ବଡ଼ ଡବାର ଫୁଲ ବଢ଼ି ସିଏ ବି ଅଛି। ତ ଇଏ ରହିଲା। ଆଉ ଗୋଟେ ଦେଖିପାରୁଥିବେ, ତାର ଅଛି ଚୁରା ବିରି ପିଠା କରିବା ପାଇଁ, ମାନେ ବିରି ଚାଉଳ ଅରୁଆ ଚାଉଳ ପକେଇ ପିଠା କରିବା ପାଇଁ ଚୁରା ବିରି ଦେଇଛନ୍ତି। ଇଏ ରଙ୍ଗଟା ଦେଖିପାରୁଥିବେ, ବୋଉ କଲିକତାରେ ଆଣୁଥିଲା, ଇଏ ରଖିଥିଲା ପିନ୍ଧିବ ବୋଲି, କହିଲା ମୁଁ ପିନ୍ଧିବିନି, ତୁ ନେଇଯା। ତ ଏଇ ରଙ୍ଗଟାକୁ ବି ଦେଇଦେଇଛି। ଆଉ ଦେଖିପାରୁଥିବେ, ଏକୁ ବୋଉ କିଣିଛି, ଏକୁ ମୁଁ କିଣିନି ଏ ବିରି। ତ 2 କିଲୋ ବିରି ସେ କିଣିଥିଲା, ଆଉ ବି ଅଛି ବିରି। ଇଏ ଦେଖିପାରୁଥିବେ, ଗୋଟେ ଡବାରେ ପୁରେଇକି ଫୁଲ ଡବାଟେ ଦେଇଛି। ଆଉ ବିରି ମୁଁ ରଖିଦେଇଛି। 2 କିଲୋ ବିରି ସେ କିଣିକି, ଏଇ ବିରିଟା ସିଏ କିଣିକି ମତେ ଦେଇଛି, ବୋଉ ଦେଇଛି କିଣିକି। ଆସିଗଲା ବଡ଼ ଡବା। ତ ୟା ଦେହରେ ଓଜନ ବହୁତ ଅଛି। ତ ୟା ଦେହରେ କ'ଣ ଅଛି ଆପଣମାନେ ଭାବୁଥିବେ, ଓଜନ ଏତେ ଅଛି ମାନେ ଅଲଗା କିଛି ଭାବୁଛନ୍ତି ନା, ଏଥିରେ କିଛି ତ ନିଶ୍ଚିତ ଦାମୀ ଜିନିଷ ଥିବ। ତ ଅଛି। ସତ କଥା କହିବା ବେଲେ ଗୋଟେ ବର୍ଷ ହେଇଯିବ ନା, ଆର ବର୍ଷ ଆମେ ଟୋଟାଲ ବି ପିଠାପଣା ଖାଇନୁ। କାହିଁକିନା ଯାହା ବି ମୁଁ ଆସେ ଯେତେବେଳେ ଘରେ କହେ, ସିଏ ଯେଉଁ 2 କିଲୋ ହଉ 5 କିଲୋ ହଉ ଚାଉଳ ଦିଅନ୍ତି, ଆମର ଗୋଟେ ବର୍ଷ ଚଳେଇ ଦେଉ ଅରୁଆ ଚାଉଳ ଯେଉଁ ପିଠା। ତ ଆପଣମାନେ ଜାଣିପାରୁଥିବେ ୟା ଦେହରେ ଅରୁଆ ଚାଉଳ ଅଛି। ମୁଁ ବି ତ ମାନେ ଏ ଚାଉଳ କିଣିମି ନା ଅରୁଆ ଚାଉଳ କିଣିମି, କେଉଁ ଚାଉଳ କିଣିମି, ମୁଁ ସେଥିପାଇଁ ଆଉ ଚାଉଳ ବି କିଣେନି। ଯାହା ଆମ ଘରେ ଯେଉଁ ଯେତିକି ଦିଅନ୍ତି ମୁଁ ଚଳେ। କିନ୍ତୁ ଆର ବର୍ଷ ଦେଇନଥିଲେ, ଛୁଆମାନେ ବି ଟୋଟାଲ ପିଠା ଖାଇନାହାନ୍ତି। ଏଇଠି ସମସ୍ତେ ତାଳ ପିଠା ଖାଇଲେ, କେତେ ରକମର ପିଠା କରି ଖାଇଲେ, କିନ୍ତୁ ଛୁଆମାନେ ଟୋଟାଲ ବି ଖାଇନାହାନ୍ତି। ଆମର ନାଇଁ, ମୁଁ ଛୁଆମାନଙ୍କୁ କହିକି ବୁଝେଇ ଦେଉଛି, ଏବେ କଷ୍ଟମଷ୍ଟ କରିକି ଚଳି ଯାଇଥାଅ, ତ ଯାହା ଚିରା ଫଟା ହଉ ପିନ୍ଧ ବା ଯାହା ମିଳୁଛି ଖାଅ, ଖାଇକି ତମେ ମାନେ ବଞ୍ଚିଥାଅ। ବଡ଼ ହେଲେ ନିଜେ ଖଟିଲେ ନିଜେ କମେଇଲେ ତମେ ଭଲ ଖାଇବ, ଭଲ ପିନ୍ଧିବ, ଭଲ ନାଇବ। ଏବେ ତ ସବୁ ତମେ ଜାଣୁଛ ଘର ପରିସ୍ଥିତି, ତମ ବାପା ମୁଁ ଆମେ କେମିତି ସବୁ ଚଳୁଛୁ, ତ ସବୁ କିଛି ତାଙ୍କୁ ମୁଁ ବୁଝେଇ ଦେଉଛି କହିକି। ତ ଏଥର ଚାଉଳ ବୋଉ ଦେଇଛି, ଏଥର ମୁଁ ପିଠା କରିମି। ବିରି ଦେଇଛି, ଚାଉଳ ଦେଇଛି। ତ ଆଗେ ଚାଉଳଟାକୁ ଆପଣମାନଙ୍କୁ ଦେଖେଇ ଦିଏ। ତ ଦେଖିପାରୁଥିବେ ଅରୁଆ ଚାଉଳ ଦେଇଛି ବୋଉ। ତ ଦେଖିପାରୁଥିବେ କେତେ ଅରୁଆ ଚାଉଳ। ତ ବୋଉ ଦେଇଛି ଅରୁଆ ଚାଉଳ। ଏଥର ନା ଏଥର ପିଠା କରିମି, ପିଠା ବିରି ପିଠା କରିମି, ତାଳ ପିଠା କରିମି। ଖାଇନୁ ଆମେ 2 ବର୍ଷ ହେଇଯିବ, ଯାହା ବି ଥରେ ଅଧେ କରିକି ଖାଉଥିଲୁ। ଆର ବର୍ଷ ଟୋଟାଲି ପାଇନୁ। ଆର ବର୍ଷରୁ ଏ ବର୍ଷ ଆସି କେତେ ଦିନ ହେଇଗଲା ଆମେ ଖାଇନୁ ଏଠି। ଯାହା ହଉ ଏଥର ନିଶ୍ଚିତ କରିବି ପିଠା। ତ ଇଏ ଦେଖିପାରୁଥିବେ, ଇଏ ଗଲା। ତ ଏତିକି ଜିନିଷ ଦେଇଛନ୍ତି। ତ ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଇଏ ଦେଖିପାରୁଥିବେ କାଗଜ, ଆପଣମାନଙ୍କୁ କହିଥିଲି ଇଏ ଘରେ ଦେଇନାହାନ୍ତି, ମୁଁ ଏଟା ମାନେ ସେଇ ତାର ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଭାବୁଥିବେ କୁଆଡ଼େ ମିଛ। ତ ଇଏ ମୋ ମେହନତର, ମାନେ ୟୁଟ୍ୟୁବ୍ ପଇସା ମୋ ପାଖରେ ଯାହା ବି ଥିଲା, ଏଇ ଛୁଆମାନଙ୍କ ଖର୍ଚ୍ଚ ଯେତେବେଳେ ସେ ଯେତେବେଳେ ସମ୍ଭାଳି ପାରୁନାହାନ୍ତି, ସେ ସେମିତି ସମ୍ଭାଳି ପାରୁନାହାନ୍ତି, ଯାହା ଯେଉଁଠି ଖର୍ଚ୍ଚ ମୁଁ ଯେତେବେଳେ ଅଛି ଯେତିକି ପଇସା ମୁଁ ଆଡ଼ଜଷ୍ଟ କରୁଛି। ତ ପୁଅର ଖାତା ଥିଲାନି 8 ଦିନ କାଳ କହି କହିକି ଆଉ ମାନେ ଖାତା ଆଣିପାଇଲେନି। ସେଇଠୁ ମୁଁ ଦେଖନ୍ତୁ କହିଥିଲି 300 ଟଙ୍କା ଦେଇକି ଆଣିଛି ଖାତା, 200 ଟଙ୍କା ଯାଇଥିଲା, ଗୋଟେ ବହି ବି ଆଣିଛି ଏମିତିଆ, ଆଉ କ'ଣ ଗୋଟେ ବହି ଆଉ ଗୋଟେ ଆସିଛି, ଏମିତି 300 ଟଙ୍କା ଟୋଟାଲ ଯାଇଛି। ତ ଦେଖିପାରୁଥିବେ ଏତିକି ଖାତା, ଆହୁରି ବି ପୁଅର ଖାତା ହେଇଛି, ଆହୁରି 3-4 ଖଣ୍ଡ ଖାତା ହେଇଛି। ଆଉ ଦେଖିବେ ଇଏ ସବୁ ପୁରା ମାନେ ଖଣ୍ଡ ଖଣ୍ଡ କରିକି ସିଏ ଦେଇ ଦେଇଛନ୍ତି, ଏକୁ ଆଉ କିଛି କାଟା କଟି ଭଙ୍ଗା ଭଙ୍ଗି କିଛି କରିବାକୁ ପଡ଼ିବନି। ତ ଏତିକି ଇଏ ମୋ ମେହନତର ମୁଁ କିଣିଛି। ତ ମୋ ୟୁଟ୍ୟୁବ୍ ପଇସାରୁ ଆପଣମାନଙ୍କର ଭଲ ପାଇବା ସପୋର୍ଟରୁ ଆପଣମାନେ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି ବୋଲିକି ମୁଁ ଆଜି ଦିନକୁ 50 ଟଙ୍କା ହଉ 30 ଟଙ୍କା ହଉ ରୋଜଗାର କରିପାରୁଛି। ତ ଛୁଆମାନଙ୍କ ପାଇଁ କିଛି ଖାତା ବହି ଡଟ୍ ପେନ୍ ମୁଁ କିଣିପାରୁଛି, ସେତିକି ଆପଣମାନଙ୍କ ପାଇଁ କୋଟି କୋଟି ପ୍ରଣାମ। ମୋତେ କିଏ ଭଲ କହିଲେ ଭଲ କହୁ, କିଏ ଖରାପ କହିଲେ କହୁ, ତଥାପି ମୁଁ ଭିଡ଼ିଓ କରୁଛି। କେବଳ ଗୋଟିଏ ଜିନିଷ, ଆପଣମାନେ ମୋ ପରିସ୍ଥିତି ବୁଝିପାରୁନାହାନ୍ତି, କେବଳ ଏଇ ଛୁଆମାନଙ୍କ ପାଇଁ ମୁଁ ସବୁକିଛି କରୁଛି। ତ ଯିଏ ବୁଝିପାରୁଥିବ ନିଶ୍ଚିତ ବୁଝିପାରିବ, ଦୁଃଖ ସୁଖ ଯିଏ ବୁଝିପାରିବ ସେ ବୁଝିପାରିବ, ଆଉ ଯିଏ ନ ବୁଝିପାରିବ ତାକୁ ବା ଆଉ କ'ଣ କହିବୁ, ସେ ଜଣେ ହିଁ ଅଛି। ତ ଛାଡ଼ନ୍ତୁ, ଏଇ ହେଲା ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ଗୋଟେ ଦେଖୁଛି, ପୁଅ ପାଇଁ ଟ୍ରାନ୍ସଲେସନ୍ ବହି ବି ଆଣିଥିଲି। ମୋ ପାଇଁ ଛୋଟ ଜିନିଷ ବି ବହୁତ ବଡ଼, ମୁଁ ଛୋଟ ଜିନିଷରେ ବି ଖୁସି ହେଇଯାଏ। ପୁଅ ପାଇଁ ଟ୍ରାନ୍ସଲେସନ୍ ବହି ବି ଆଣିଥିଲି। ତ ହଁ, ଆହୁରି ଗୋଟେ ଜିନିଷ ବୋଉ ଦେଖିପାରୁଥିବେ, ଅଖା ବି ଦେଇଛି। ଅଖା ଦେଇଛି କାହିଁକି ନା ମୁଁ କହିଲି ବୋଉ ଏଥର ମୋର ତ ଟୋଟାଲି ଅଖା ନାହିଁ, ମୁଁ ଏଥର ଯଦି ଚାଉଳ କରିବି ଆଉ ଚାଉଳ ରଖିବା ପାଇଁ ଅଖା କେଉଁଠୁ ଆଣିବି? ବୋଉ କହିନି ଯେତେବେଳେ ଦେଖିଲା ବେଳକୁ ବୋଉ କହିଲା ହଉ ଠିକ୍ ଅଛି, ମୋ ପାଖରେ ଅଖା ଅଛି, ତୁ ନେଇଯା, 5-6 ପଟ ଅଖା ନେଇଯା, ଆଉ ଚାଉଳ କଲେ ଚାଉଳ ରଖିବୁ। ତ ଏଥର ଚାଉଳ କରିମି ବୋଲିକି ନା ଏଥର ବହୁତ ହଇରାଣ ହେଲୁଣୁ ଆମେ ଚାଉଳ ଗଣ୍ଡେ ପାଇଁ। କୁହନ୍ତି ନା ବାର ଦୁଆର ବୁଲିକି, ମାନେ ଆମ ଇଏ ବି ତଳେ ଲୋକଠାରୁ ବି ଆମେ ଚାଉଳ ଧାର ଉଧାର କରିକି ଆଣିକି ଖାଉଛୁ। ଆପଣମାନେ ଜାଣିପାରୁଥିବେ ଆମ ପରିସ୍ଥିତି କେମିତି ହଉ, ଏଇ ଛୁଆମାନଙ୍କ ପେଟର ଦାନା ଦେବା ପାଇଁ ସବୁ କିଛି କରୁଛୁ। ଛାଡ଼ନ୍ତୁ, ଆଉ ବେଶୀ କ'ଣ କହିବା। ତ ଏକୁ ଦେଖିପାରୁଥିବେ, ଆଉ କ'ଣ ଅଛି? ହଁ, ଆହୁରି ବି ଅଛି। ଆହୁରି ବି ଅଛି, ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ବାକ୍ସ, ଚୁଡ଼ି ବାକ୍ସ ନୁହଁ, ଇଏ ଗୋଟେ ଡବା। ତ ତା ଦେହରେ ଦେଖିପାରୁଥିବେ, ୟା ଦେହର ବୋଉ କ'ଣ କରିଛି, ସବୁ ବଟମ, ମୁଁ କହିଥିଲି ବ୍ଲାଉଜର ବଟମ ଲଗେଇବା ପାଇଁ, ବଟମ ନାହିଁ, ତ ସବୁ ବଟମ ଦେଖିପାରୁଥିବେ, ସେ ସବୁ କାଟିକି ପୂରେଇକି ବଟମ ଦେଖିପାରୁଥିବେ, କେତିକି ବଟମ ଗୋଟେ ଡବାରେ ଦେଇଛି। ଦେଖନ୍ତୁ, ଛୋଟିଆ ଡବାରେ ପୂରେଇ ପାରେଇକି ତାକୁ ସବୁ ଦେଇଛି। ମା ନା କୁହନ୍ତିନି ନା, ସେ ଟିକି ନିକି ସବୁ ଜାଣିପାରିବେ ଛୁଆଙ୍କର କ'ଣ ଦରକାର। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, କୁଆଡ଼େ ଗଲା ସିଏ, ଏଇତ ଆଉ। ତ ଏଇଟା ଦେଖିପାରୁଥିବେ, ଉକୁଣି ଔଷଧ। ଉକୁଣି ମୁଣ୍ଡରେ ହେଇଯାଇଛନ୍ତି ନା, କହିଥିଲି ମୁଁ ବୋଉ ଉକୁଣି ଗୁଡ଼ା ଖାଇଯାଉଛନ୍ତି, ଉକୁଣି ପ୍ରବଳ ହେଇଯାଇଛନ୍ତି ନା କ'ଣ। ଏ ବାବୁନ ଯାଉଛି ସ୍କୁଲରୁ ନେଇକି ଆସୁଛି, ସେଇ ଉକୁଣି ଗୁଡ଼ା ମେଞ୍ଚେ ହେଇଯାଇଛନ୍ତି, ତ ଉକୁଣି ଔଷଧ ବି ଦେଇଛି। ଆଉ ଚୁଡ଼ି ଦେଇଛି, ମୋ ଚୁଡ଼ି ମିଶିକି ଏମିତି ଦେଖିପାରୁଥିବ। ଆହୁରି ଗୋଟେ ଦେଇଛି ବି ପାଣି ପିଇବା ବୋତଲ ବି, ଗୋଟେ ବଡ଼ ବୋତଲଟେ ଦେଇଛି, ସିଏ ବି ଅଛି। ହଁ, ଆ ଧର ସବୁ କ୍ଲିପ୍ ମିଲିପ୍ ସବୁ କ'ଣ ସବୁ ଏସବୁ ଅଛି, ଷ୍ଟେସନାରୀ ମେସନାରୀ ଦେଖିପାରୁଥିବେ ତ। ଆଉ ଷ୍ଟେସନାରୀ କିଛି ନାହିଁ, ଖାଲି ଏଇ ଚୁଡ଼ି ମୁଡ଼ି ଅଛି। ମୋର ଷ୍ଟେସନାରୀ କିଛି ନାହିଁ। ମୁଁ ତ ଫେୟାର ଲଭଲିଟେ ଲଗେଇମି 10 ଟଙ୍କିଆଟେ, ଆଉ ପାଉଡ଼ରଟେ 5 ଟଙ୍କିଆ। ମୋର ନ 5 ଟଙ୍କିଆ ପାଉଡ଼ର ତ ନାହିଁ, 10 ଟଙ୍କିଆ ପାଉଡ଼ର ମୋର। ଆଉ କ'ଣ ରହିଲା, ସରିଗଲା। ଯାଇଥିଲେ ଏସବୁ ଜିନିଷ ବାବୁନକୁ ନେଇକି ସିଏ ଆଗେ ପଳେଇ ଆସିଲେ, ଆଉ ସାନ ଭାଇ ତାର ବନିକି ମୋତେ ନେଇକି ଆସିଲା। କାହିଁକିନା ଗୋଟେ ଗାଡ଼ିର ଏତେ ସବୁ ଜିନିଷ ଧରିକି ଛୁଆ ଦୁଇଟାଙ୍କୁ ଧରିକି ଆସିହେବନି, ଆଉ ସେ ରାସ୍ତା ବି ଟିକେ ଭଲ ନାହିଁ, ଧଡ଼ଧଡ଼ିଆ ରାସ୍ତା, ସେଥିପାଇଁ ଦୁଇଥର ହେଲା। ଯାହା ହଉ ନେଇକି ଆସିନୁ। ଆଉ ଗୋଟେ କଥା ଆପଣମାନଙ୍କୁ ଲାଷ୍ଟରେ କହିବି, ବାପା କେତେ ଟଙ୍କା ଦେଇଛନ୍ତି ଆଉ କାହିଁକି ଦେଇଛନ୍ତି, ତ ନିଶ୍ଚିତ କହିବି। ତ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ତ ନା ମୋ କଥା ଶୁଣିକି ବୋର୍ ଲାଗୁଛି, ଶୋଇ ପଇଲେଣି? କେହି ବି ଶୁଅନ୍ତୁନି, ଭଲ ଲାଗିବ ନିଶ୍ଚିତ। ମୁଁ ଜାଣିଛି ଆପଣମାନେ ବି ଏଣ୍ଟରଟେନମେଣ୍ଟ ମୁଁ ସେମିତି କରିପାରୁନି, ତ ମୋର ଯେଉମିତିଆ ଜୀବନ ମୁଁ ଯେମିତି ଚଳୁଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ସମସ୍ତଙ୍କ ଭଳିଆ ଟିକେ ବାହାରକୁ ଯାଇକି ଭଲ ମନ୍ଦ କି ପରିବାର ସେମିତି ମୋର ନାହିଁ, ଆପଣମାନଙ୍କୁ ଦେଖେଇ ପାରୁନି। ତ ଛାଡ଼ନ୍ତୁ, ଯାହା ହେଇଛି ଯେ ଆପଣମାନେ ତ ମୋର ସବୁ ଭୁଲ ବା ଭଲ ହଉ ଖରାପ ହଉ ଚଳେଇ ନେବେ ମୁଁ ଜାଣିଛି।
ତ ହଁ, ବାପା କେତେ ଟଙ୍କା ଦେଇଛନ୍ତି? ବାପା ମୋତେ 1500 ଟଙ୍କା ଦେଇଛନ୍ତି। ଆଉ କ'ଣ ପାଇଁ ଦେଇଛନ୍ତି ଆପଣମାନେ ଭାବୁଥିବେ। ତ ଶାଢ଼ୀଟେ କହିଲି ବାପାଙ୍କୁ, ବାପା ଏମିତିଆ ମୋର ଯିବା ଆସିବା କରିବା ପାଇଁ ଶାଢ଼ୀ ନାହିଁ, ଆଉ ଯେଉଁ ଶାଢ଼ୀ ସେଇ ଶାଢ଼ୀକି ମୁଁ ପିନ୍ଧୁଛି, 10-12 ବର୍ଷ ତଳର ଶାଢ଼ୀ, ସେଇ ବାହାଘର ବେଳେ ଶାଢ଼ୀ, ଆଉ ଯେତେବେଳେ ଯେଉଁଠିକି ବି ଯାଉଛି ସେଇ ଶାଢ଼ୀକି ପିନ୍ଧିକି ଯାଉଛି, ପିନ୍ଧିକି ଆସୁଛି। ଆଉ ସେଇ ସାନ ଭାଇ ବାହାଘରକୁ ସେ ଯେଉଁ ଗୋଲାପୀ ଶାଢ଼ୀଟା ଦେଖୁଥିବେ, କେଇଥର ପିନ୍ଧିଲେଣି, ଏ ସବୁ ତାର ଫଟୋ ମଟୋ ବି ଛାଡ଼ିଛି, ଆପଣମାନେ ଦେଖୁଥିବେ। ସେଇଟା ସାନ ଭାଇ ବାହାଘରକୁ ଦେଇଥିଲେ। ନହେଲେ ମୋର ଆଉ ମାନେ ଭଲ ଶାଢ଼ୀ ଟିକେ ନାହିଁ, ସେ ପୁରୁଣା ଡିଜାଇନର ଆଗ କାଳିଆ 10-12 ବର୍ଷ ତଳର ଶାଢ଼ୀ ଅଛି। ତ ବାପା, ମୋତେ ଗୋଟେ ଯିବା ଆସିବା ପାଇଁ ମୁଁ ଗୋଟେ ଶାଢ଼ୀ କରିବି, ଆଉ ପଇସା ତମେ ଦେବ। ବାପା କହିଲେ ହଉ ଠିକ୍ ଅଛି। ସେଇଠୁ ଘର ପାଖରେ ଗୋଟେ ଦୋକାନ ଥିଲା, ବାପା କହିଲେ ଯା ତୋର ପସନ୍ଦ କରିକି ଶାଢ଼ୀଟା ଆଣିବୁ, ତ 1000 ହଉ ବା 1500 ହଉ କି 2000 ହଉ, ଯାହା ବି ପଡ଼ିବ ମୁଁ ଦେଇଦେବି ପଇସା। ତ ମୁଁ ଯାଇଥିଲି ସେଠିକି ଶାଢ଼ୀ ଦେଖିବା ପାଇଁ। ଶାଢ଼ୀ ଦେଖିଲି, ସିଏ 1900 ଟଙ୍କା କହିଲେ, ମୁଁ 800 ଟଙ୍କା କହିଲି ନିଅ। ମୁଁ ଭାବିଥିଲି ଅଳ୍ପ ସ୍ୱଳ୍ପରେ ନେଇ ଆସିବି। ତ ଦେଖିଲା ବେଳକୁ ସେ କହିଲେ ନା ଏତେ ହବନି, ଆଉ ଟିକେ ଅଧିକା ପଡ଼ିବ। ତ ମୁଁ ଭାବିଲି, ମୁଁ କହିଲି ସେଠୁ ଆଣିବା ଅପେକ୍ଷା ମୁଁ ଭଦ୍ରକରୁ ଯାଇକି ଯଦି ଗୋଟେ ଭଲ ଶାଢ଼ୀ ଆଣିବି ଆଉ ଟିକେ ଭଲ ପଡ଼ିବ, ବରଂ ସେଇ 1000 1500 ଦେଇକି ଟିକେ ଭଲ ଶାଢ଼ୀ ଆଣିବି। ଆଉ ତ ସେଥିପାଇଁ ମୁଁ ଆଣିଲିନି। ବାପା ପଇସା ଦେଇଦେଲେ, 1500 ଟଙ୍କା ଦେଲେ, କହିଲେ ନେଇଯା, ତୋର ଶାଢ଼ୀ କହୁଛି ଭଲ ଶାଢ଼ୀ, ତୁ ନେଇ ଆସିବୁ। ତ 1500 ଟଙ୍କା ନେଇକି ଆସିଲି। କିନ୍ତୁ ମୁଁ କ'ଣ ଶାଢ଼ୀ କରିପାରିବି ଆପଣମାନେ ଭାବୁଛନ୍ତି? ମୋର କିଛି କରିପାରିଲା ଭଳିଆ ଲାଗୁନି। ତ ମୁଁ ତ ଏବେ ଶାଢ଼ୀ କରିପାରିବିନି, ଆପଣମାନେ ଜାଣିଛନ୍ତି, ଏବେ କରିବିନି, ଥାଉ ଦେଖିବା କାଳୀ ପୂଜା ବେଳକୁ ଯଦି ହେବ ଶାଢ଼ୀ ଗୋଟେ କରିବି, ସେଇ 1000 ହଉ 1500 ହଉ କରିବି, କିନ୍ତୁ ଏବେ କରିବିନି। ସେଇ ପଇସା ଏବେ ଛୁଆମାନଙ୍କ କାମରେ ଯେତେବେଳେ ଯାହା ଦରକାର ପଡ଼ୁଛି, ଟ୍ୟୁସନ୍ ପଇସା ଦେଇପାରୁନାହାନ୍ତି, ଟ୍ୟୁସନ୍ ପଇସା ଦେଇଦେଉଛି, ଖାତା ବହି ଛୁଆଙ୍କର ଦରକାର ପଡ଼ିଲା ବେଳକୁ ଆଣୁଛି, ଘର ଖର୍ଚ୍ଚରେ ବି ଲଗେଇ ଦେଉଛି। ଯେତେବେଳେ ମୋ ପାଖରେ ୟୁଟ୍ୟୁବରୁ ଯାହା ପଇସା ଆସୁଛି ବା ବାପା ଦେଉଛନ୍ତି, ଏଇ ତ ଘର ଖର୍ଚ୍ଚରେ ଲଗାଉଛି, ମୋ ନିଜ ପାଇଁ ବା କ'ଣ କରୁଛି? ତ ଆପଣମାନେ ଦେଖୁଥିବେନି କି ମୁଁ କେଉଁ ମେକଅପ୍ର ନା ଷ୍ଟେସନାରୀର ନା ପିନ୍ଧିବା ନାଇବାର କ'ଣ ବା ଲଗାଉଛି। ଯେଉଁ ବି ପଇସା ଦେଇଥିଲେ ଏଇଠି ତ ମୁଁ ଆସିକି ଟ୍ୟୁସନ୍ ପଇସା 400 ଟଙ୍କା ଦେନି, ଏକୁ ଆଣିନି, ଚାଉଳ ପାଇଁ 400 ଟଙ୍କା ଦେନି, କାହିଁକିନା ଆଗେ ଖାଇବେ ନା ଗଣ୍ଡେ ଖାଇବେନି, ଚାଉଳ ପାଇଁ ବି 400 ଟଙ୍କା ଦେନି। ଏମିତି ସବୁ ଏବାଟେ ବି କିଛି ଖର୍ଚ୍ଚ ହେଇଗଲାଣି। ଯେଉଁ ବନ୍ଧୁବାନ୍ଧବ ସବୁ ଯେଉଁ ଗନୁ ସେବାଟେ ବି ଖର୍ଚ୍ଚ ହେଲା। ମୋର ତ ଏଇଠି ପଳେଇଲାଣି 4500 ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି। ଯେଉଁ 4500 ଟଙ୍କା ମୁଁ ଏଇଠି ବୋଧେ କେତେ ଦିନ ଭିତରେ ଖର୍ଚ୍ଚ କରିସାରିଲିଣି, କିନ୍ତୁ ମୁଁ ସେତିକି ପାଇବିନି। ମୁଁ ତାଙ୍କୁ ପୁଣି କହିଥିଲି କି ମୁଁ ତମକୁ ଟଙ୍କାଟେ ଦେବିନି କି ତମ କତିରୁ ଟଙ୍କାଟେ ନେବିନି, ଆଉ ଯେଉଁ ଆଗରୁ ଯେତିକି ପଇସା ଦେଇ ଦେଇଥିଲି ଦେଇଦେଇଥିଲି, ଏବେ ଆଉ ଦେବିନି କି ନେବିନି। କିନ୍ତୁ କହିଥିଲି, ତଥାପି ଦେହ ସହୁନାହିଁ ତ ଛୁଆ ଗୁଡ଼ାକ ଅବସ୍ଥାରେ ରହିବେ ନା, ଯାହା ବି ହଉ ଚଳିଥାନ୍ତୁ, ଯାହା ଯେତେବେଳେ ହବ ହବ, ଖର୍ଚ୍ଚ ବର୍ଚ୍ଚ ମୁଁ କରିଦେଉଛି। ତ ଆପଣମାନେ ତ ଜାଣିଲେ ସବୁ କଥା ଆଉ ସବୁ ଜିନିଷ ଦେଖେଇଲି। ଭିଡ଼ିଓଟି ବେଶୀ ଲମ୍ବା କରିବାନି, ତ ଆପଣମାନଙ୍କୁ ବୋର୍ ଲାଗିବ, ହେ ସେ ଲମ୍ବେଇକି କହୁଛି ନା, ସେମିତି ହବନି। ତ ଏଇଠୁ ଭିଡ଼ିଓଟି ରଖିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଆମ ପରିବାର ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ସବସ୍କ୍ରାଇବ୍ ତ ନିହାତି କରନ୍ତୁ ନା, ଏତିକି ତ ଟିକେ ଆମ ପାଇଁ କରିପାରିବେ ନା। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଲାଗିବ। ଯାହା ହଉ ଏତିକି ଲୋକ ତ ମୋତେ ଦେଖୁଛନ୍ତି, ଏତିକି ଲୋକ ତ ମୋତେ ପସନ୍ଦ କରୁଛନ୍ତି, ସେତିକି କେବଳ ମୋ ପାଇଁ ବହୁତ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ତ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। କରିଦେବେ ନା? ମୁଁ ଜାଣିଛି ନିଶ୍ଚିତ କରିଦେବେ। ତ ଛାଡ଼ନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।